Friends, welcome to Sumi Kayakalpam. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ପ୍ରଥମ ପାର୍ଟ ଚିଲଡ୍ରେନ୍ସ ଯୋଗା ଆସନ ସରିଯାଇଛି। ଆଜି ଆମେ ଦ୍ୱିତୀୟ ଅଧ୍ୟାୟକୁ ଆରମ୍ଭ କରିବା। ମୁଁ ଆଶା କରୁଛି ଆପଣମାନେ ଆକୁ ଏନ୍ଜୟ କରିବେ। ଆକୁ ଏଇ ଭିଡ଼ିଓକୁ ଦେଖନ୍ତୁ, ଅଭ୍ୟାସ କରନ୍ତୁ, ନିଜକୁ ସୁସ୍ଥ, ସୁନ୍ଦର ଆଉ ହେଲ୍ଦି ରଖନ୍ତୁ। ଚାଲନ୍ତୁ, ଆଜିର ଦ୍ୱିତୀୟ ଅଧ୍ୟାୟଟାକୁ ଆରମ୍ଭ କରିବା, ଚିଲଡ୍ରେନ୍ସ ୟୋଗା ଆସନ।
ପ୍ରଥମ ଆସନ ହେଉଛି ସର୍ବାଙ୍ଗାସନ। ତା ପାଇଁ ଶୋଇଯିବା, ଦୁଇ ପାଦକୁ ଯୋଡ଼ି ନେବା, ଦୁଇ ଗୋଡ଼କୁ ଶ୍ୱାସ ନେଇକି ଧୀରେ ଧୀରେ ଉପରକୁ ଉଠାଇବା। ହାତର ସପୋର୍ଟରେ ଦୁଇ ପିଞ୍ଜରା ହାଡ଼ ପଛପଟେ ଦୁଇ ହାତର ସପୋର୍ଟରେ, ମେରୁଦଣ୍ଡର ସପୋର୍ଟରେ ପୁରା ଗୋଡ଼କୁ ବଟକକୁ ସିଧା କରିଦେବା। ଏଇ ପୋଜିସନକୁ ନର୍ମାଲ ବ୍ରିଥରେ 40 ବ୍ରିଥ୍ ଯାଏ ହୋଲ୍ଡ କରି ରଖିବା କିମ୍ବା ମିନିମମ୍ 4ରୁ 5 ମିନିଟ୍ ହୋଲ୍ଡ କରିବା। ଦେନ୍ ଧୀରେ ସେ ନିଶ୍ୱାସ ଛାଡ଼ି ଦୁଇ ପାଦକୁ ମୁଣ୍ଡ ଉପରେ ନେଇ ଗ୍ରାଉଣ୍ଡକୁ ଲଗାଇବାକୁ ଚେଷ୍ଟା କରିବା। ଶରୀରକୁ ବେଶୀ ଷ୍ଟ୍ରେଚ୍ କରିବାନି। ଦୁଇ ଆଙ୍ଗୁଠିକୁ ଇଣ୍ଟରଲକ୍ କରି ଗୋଡ଼ର ଅପୋଜିଟ୍ ଡିରେକ୍ସନରେ ଷ୍ଟ୍ରେଚ୍ କରିବା। ଏଇ ପୋଜିସନ୍ ହଳାସନକୁ ମିନିମମ୍ 2ରୁ 3 ମିନିଟ୍ ଧରି ରଖିବା। ମିନିମମ୍ 30ଟି ବ୍ରିଥ୍ ନର୍ମାଲ ବ୍ରିଥ୍କୁ ଅଭ୍ୟାସ କରିବା। ସର୍ବାଙ୍ଗାସନ, ହଳାସନ ବହୁତ ଏକ୍ସେଲେଣ୍ଟ ପ୍ରାକ୍ଟିସ୍। ୟା ଛୁଆମାନଙ୍କର ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରିଥାଏ। ତାକୁ ରେଗୁଲାରଲି ଭାବେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଧୀରେ ସେ ଦୁଇ ଆଣ୍ଠୁକୁ ବଙ୍କା କରି ନେବା, କାନ୍ଧ ପାଖରେ ଆଣ୍ଠୁକୁ ରଖିଦେବା, କାନକୁ ଲଗେଇକି ମୁଣ୍ଡକୁ ଦୁଇ ଆଣ୍ଠୁ ମଝିରେ ରଖି ହାତକୁ କାଫ୍ ମସଲ୍ସ ଉପରେ ଇଣ୍ଟରଲକ୍ କରିବା। ପଶ୍ଚିମୀ ମୁଦ୍ରା। ଏହାକୁ କରିବା ଦ୍ୱାରା ଛୁଆମାନଙ୍କର ମନ ସ୍ଥିର ଓ ଶାନ୍ତ ପଡ଼ିଥାଏ, ସେନ୍ସ ୱିଡ୍ର ହୋଇଥାଏ। ଆକୁ ମିନିମମ୍ 2 ମିନିଟ୍ ଯାଏଁ ଅଭ୍ୟାସ କରିବା। ୟା ପରେ ଧୀରେ ସେ ପୁଣି ହଳାସନକୁ ଆସିଯିବା। ତାପରେ ସର୍ବାଙ୍ଗାସନ। ଧୀରେ ସେ ଏଇ ପୋଶ୍ଚରକୁ ରିଲିଜ୍ କରିବା। ଦେନ୍ ପରବର୍ତ୍ତୀ ଆସନଟି ହେଉଛି ସୁପ୍ତ ବଜ୍ରାସନ। ବଜ୍ରାସନ ବସିଯିବା। ଦୁଇ ଏଲବୋର ହେଲ୍ପରେ ଧୀରେ ଧୀରେ ପଛକୁ ଶରୀରକୁ ବେଣ୍ଡ କରି ମୁଣ୍ଡର କ୍ରାଉନକୁ ଭୂଇଁରେ ଲଗାଇବା। ହାତର ସହାୟତାରେ ବେକକୁ ବଙ୍କା କରି ଦୁଇ ହାତକୁ ଦୁଇ ପାଦର ପାପୁଲିକୁ ଜଙ୍ଘ ଉପରେ ରଖିନେବା। ଏଇ ଫାଇନାଲ୍ ପୋଜିସନକୁ ମିନିମମ୍ 1 ମିନିଟ୍ ଯାଏଁ ହୋଲ୍ଡ କରିବା। 20 ବ୍ରିଥ୍ ନର୍ମାଲ ବ୍ରିଥ୍ ପ୍ରାକ୍ଟିସ୍ କରିବା। ୟାକୁ କରିବା ଦ୍ୱାରା ଛୁଆମାନଙ୍କର କ୍ରିଏଟିଭିଟି, ଇଣ୍ଟେଲିଜେନ୍ସ ଇନକ୍ରିଜ୍ ହେଇଥାଏ। 1 ମିନିଟ୍ ପରେ ଧୀରେ ସେ ହାତର ସପୋର୍ଟରେ ବେକକୁ ସିଧା କରିବା। ଏଲବୋର ହେଲ୍ପରେ ସିଧା ହୋଇ ବଜ୍ରାସନରେ ବସିଯିବା। ଶ୍ୱାସ ନେଇ ଦୁଇ ହାତକୁ ଉଠାଇବା, ନିଶ୍ୱାସ ଛାଡ଼ି ଶଶାଙ୍କାସନ ପରଫର୍ମ କରିବା। ଫୋରହେଡ଼ ପାମ୍କୁ ଗ୍ରାଉଣ୍ଡରେ ଟଚ୍ କରିବା। ଇନହେଲ୍ କରି ସିଧା ହେବା, ପୁଣି ନିଶ୍ୱାସ ଛାଡ଼ି ତଳକୁ ଆସିବା। ପୁଣି ଶ୍ୱାସ ନେଇ ହାତ ଉପରକୁ ଷ୍ଟ୍ରେଚ୍ କରିବା, ନିଶ୍ୱାସ ଛାଡ଼ି ତଳକୁ ଆସିବା। ଲାଷ୍ଟ ରାଉଣ୍ଡକୁ ମିନିମମ୍ 5 ସେକେଣ୍ଡ ଯାଏଁ ହୋଲ୍ଡ କରିବା କିମ୍ବା 16 ବ୍ରିଥ୍ ହୋଲ୍ଡ କରି ରଖିବା। ଇଏ ଛୁଆମାନଙ୍କର ମନକୁ ଏକଦମ ସ୍ଥିର କରିବାରେ ହେଲ୍ପ କରିଥାଏ। ସୋ ଯେଉଁ ସିକ୍ୱେନ୍ସରେ ମୁଁ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି, ଏଇ ସିକ୍ୱେନ୍ସରେ ହିଁ ଅଭ୍ୟାସ କରିବେ ରୀତିମତ ଭାବେ। ତାପରେ କରିବା ଧନୁରାସନ। ପେଟେଇକି ଶୋଇଯିବା, ଦୁଇ ଆଣ୍ଠୁକୁ ଫୋଲ୍ଡ କରିଦେବା। ଶ୍ୱାସ ନେଇ ଧୀରେ ଧୀରେ ପୁରା ଶରୀରକୁ ଧନୁ ଭଳି ଟଟ୍ କରିବା। Very good. And କେବଳ ଆବଡୋମିନାଲ ମସଲ୍ସ, ଆବଡୋମେନ୍ ଗ୍ରାଉଣ୍ଡକୁ ଟଚ୍ କରିବ। ଫାଇନାଲ୍ ପୋଜିସନକୁ ମିନିମମ୍ 5 ସେକେଣ୍ଡ ଧରି ରଖିବା ନର୍ମାଲ ବ୍ରିଥରେ କିମ୍ବା ଯେତେ ସମୟ ପାରୁଛନ୍ତି ଆକୁ ଧରି ରଖିବେ। 1, 2, 3, 4, 5। Exhale, ନିଶ୍ୱାସ ଛାଡ଼ି ପୁରା ଶରୀରକୁ ଢିଲା ଛାଡ଼ି ନେବା, ଗୋଡ଼କୁ ରିଲିଜ୍ କରିନେବା। ନେକ୍ସଟ ରାଉଣ୍ଡକୁ ଯିବା ପୂର୍ବରୁ ବ୍ରିଥକୁ ନର୍ମାଲ କରିବା। ଶ୍ୱାସ ନେବା, ଆଣ୍ଠୁକୁ ବଙ୍କା କରିବା, ଆଙ୍କଲକୁ ଧରିବା, ମୁଣ୍ଡ ଉପରକୁ କରିକି ଉପରକୁ ଦେଖିବା, ପୁରା ଶରୀରକୁ ଧନୁ ଭଳିଆ ପୁରା ଟଟ୍ କରିନେବା। Very good. And ମୁଁ ଜାଣିଛି ଏଇ ଆସନଟା ନିଶ୍ଚିତ ଭାବେ ଆପଣମାନେ ଏନ୍ଜୟ କରିବେ। ଛୁଆମାନେ ଆକୁ ବହୁତ ଇଜିଲି ପରଫର୍ମ କରନ୍ତି। ମିନିମମ୍ 3ରୁ 4 ରାଉଣ୍ଡ ପ୍ରତିଦିନ ଅଭ୍ୟାସ କରିବା। ତାପରେ ଆସନଟି ହେଉଛି ପୂର୍ଣ୍ଣ ଭୁଜଙ୍ଗାସନ। ତା ପାଇଁ ପେଟେଇକି ଶୋଇଯିବା, ଦୁଇ ହାତର ପାପୁଲିକୁ ଛାତି ସାଇଡ଼ରେ ରଖିନେବା। ଶ୍ୱାସ ନେଇ ଉପର ଶରୀରକୁ ଉପରକୁ ଉଠାଇବା ଆଉ ଆଣ୍ଠୁ ପାଖରୁ ଗୋଡ଼କୁ ବଙ୍କା କରି ପାଦକୁ ମୁଣ୍ଡର ପଛପଟକୁ ଟଚ୍ କରିବାକୁ ଚେଷ୍ଟା କରିବା। ନିଶ୍ୱାସ ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଉପର ଶରୀରକୁ ଉପର ପଟକୁ, ପଛ ପଟକୁ ଆଉ ଗୋଡ଼କୁ ଆଣ୍ଠୁ ପାଖରୁ ବଙ୍କା କରି ପାଦକୁ ମୁଣ୍ଡର ପଛପଟେ ଲଗାଇବାକୁ ଚେଷ୍ଟା କରିବା। 5 ସେକେଣ୍ଡ ଯାଇ ପୋଜିସନକୁ ଧରିବା। 1, 2, 3, 4, 5। Exhale, relax. ପୁଣି ଥରେ ଅଭ୍ୟାସ କରିବା। ଶ୍ୱାସ ନେଇକି ଧୀରେ ଧୀରେ ଅଣ୍ଟା ପାଖରୁ ଉପର ଶରୀରକୁ ପଛପଟକୁ ବଙ୍କା କରିବା, ଆଣ୍ଠୁକୁ ବଙ୍କା କରି ପାଦକୁ ମୁଣ୍ଡର ପଛପଟେ ଲଗାଇବାକୁ ଚେଷ୍ଟା। 5 ସେକେଣ୍ଡ ଧରି ରଖିବା, ଶ୍ୱାସ ନେଇ ନିଶ୍ୱାସ ଛାଡ଼ି ଶରୀରକୁ ଢିଲା ଛାଡ଼ି ନେବା। 3ରୁ 4 ରାଉଣ୍ଡ ୟାକୁ ନିତାନ୍ତ ଆବଶ୍ୟକ ଅଭ୍ୟାସ କରିବା ପାଇଁ। ଧନୁରାସନ, ପୂର୍ଣ୍ଣ ଭୁଜଙ୍ଗାସନ ଛୁଆମାନଙ୍କର ପର୍ସନାଲିଟିକୁ ପଲିଶ କରିବାରେ, ଡେଭଲପ୍ କରିବାରେ ବହୁତ ହେଲ୍ପଫୁଲ୍ କରିଥାଏ। ସମସ୍ତ ଅର୍ଗାନ ଆଉ ସିଷ୍ଟମକୁ ଷ୍ଟିମୁଲେଟ୍ କରିଥାଏ। ସୋ ୟା ପରେ ଆମେ ମତ୍ସ୍ୟ କ୍ରୀଡ଼ାସନକୁ ଯିବା। ବାଁ ଆଣ୍ଠୁକୁ ବଙ୍କା କରି ଛାତି ପାଖରେ ଲଗାଇ ନେବା, ବାଁ ଏଲ୍ବୋକୁ ବାଁ ଆଣ୍ଠୁ ପାଖରେ ରଖିନେବା ଆଉ ଡାହାଣ ଗାଲକୁ ବେକକୁ ବଙ୍କା କରି ଦୁଇ ଇଣ୍ଟରଲକ୍ ଫିଙ୍ଗର ଉପରେ ଧୀରେ ସେ ରଖି ଆଖି ବନ୍ଦ କରି କିଛି ସମୟ ଏଇ ଅବସ୍ଥାରେ ରହିବା। ପୁଣି ଥରେ ନିଜର ପୋଜିସନ୍ ଚେଞ୍ଜ କରିବା, ଆରପଟେ ଏଇ ଅଭ୍ୟାସକୁ କରିବା, ମତ୍ସ୍ୟ କ୍ରୀଡ଼ା ଆସନ। ଇଏ ଥିଲା ଆମର ଦ୍ୱିତୀୟ ଅଧ୍ୟାୟ ଚିଲଡ୍ରେନ୍ସ ୟୋଗା କୋର୍ସର। ତୃତୀୟ ଅଧ୍ୟାୟ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଅଭ୍ୟାସ କରୁଥାନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ। ବାଏ।